ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ପାଠ ପଢ଼ି ଯାଉଛି ନା।
ବାପା ଯାଉଛନ୍ତି ବ୍ୟାଗ୍ ନେଇ ପାଠ।
ବ୍ୟାଗ୍।
ସବୁ ମୋ ଧନର ଆଜି ହେଇଯାଇଛି ସାଧାରଣ ଜ୍ଞାନ। ମୋ ଧନ ସବୁ ଲେଖିଦେବ। ସବୁ ଲେଖିଦେଇକି ଗୋଲ ବୁଲେଇ ଦେଇକି ଘରକୁ ପଳେଇ ଆସିବ। ଗୋଲ ବୁଲା ହବ, ଗୋଲ ବୁଲେଇ ଦେଇକି ପଳେଇ ଆସିବ। ଡନ୍ ସବୁ ଦେଖେ। ଦେଖା, ମତେ ଦେଖାଉନି, ମାମା ବାହାର କରିଦେବ। ଫାଷ୍ଟ ମା, ଆଉ ତ ମାସେ ଗଲେ ଗଲା, ମାସେ ଗଳେଇକି ପିନ୍ଧିକି ଯାହାରି। ପିଲାଙ୍କର ତ ବୁଟ ହଉନି ଯେ ସେ ଏଇଟା ପଛରେ ପଛରେ ରଖିକି ଯାଉଛନ୍ତି।
ଆଉ ମାସେ କାଇଁ ମ? ମାସେ କୋଉଠି? ତାଇ ଏପ୍ରିଲରେ କୋଉ କ୍ଲାସ୍ ହବ କି? ଏପ୍ରିଲ ତ ଆଡମିସନ ହେଇଯିବ।
ଥାଉ, ଆଉ ଭିଡ଼ିଲେ ସେ ହେଇଯିବ। ଏମିତି ଥାଉ, ଏମିତି ଥାଉ, ଆମେ ଗଳେଇକି ପିନ୍ଧିକି ପଳେଇବା। ତ ଏପଟେ ମାଆଙ୍କର ପୂଜା ସରିଯାଇଛି। ବୋଉ ଆଜି ଦେଖନ୍ତୁ କେତେ ସୁନ୍ଦର ମଲ୍ଲି ଆଉ ଟଗରରେ ଫୁଲମାଳ କରିକି ମାଆଙ୍କୁ ଦେଇଛନ୍ତି। ଆଉ ନନା ଏଠି ଆଉ ସବୁ ମା ଠାକୁରମାନଙ୍କୁ ଭଲ ଭାବରେ ସଜେଇ ଦେଇଛନ୍ତି। ଧୂପ ଦୀପ ଦେଇକି ମାଆଙ୍କର ପୂଜା ଏବେ ସରିଯାଇଛି। ଚାଲନ୍ତୁ, ବୋଉ ଏପଟେ ବସି ପଡ଼ିଲେଣି ସବୁ ପରିବା କଟାକଟି କରିବାକୁ। କ'ଣ ରୋଷେଇ କରିବା, କ'ଣ ନାହିଁ ଦେଖିବା। ତ ଚାଲନ୍ତୁ, ଏବେ ବୋଉ କାଟିଦେଲା ପରେ ଆମେ ସବୁ କରିବା। ତ ଏବେ ରୋଷେଇ ଚାଲିଛି। ତା ଭିତରେ ଏତକ ବାସନ ସବୁ ପଡ଼ିଛି ସକାଳୁ, ତାକୁ ଧୁଆଧୁଇ କରିବା। ଆଉ ରୋଷେଇରେ ଆଜି ଅଛି ଛୁଇଁ ଭଜା ହେଉଛି ବେସର ଦିଆ ହେଇକି। ଯେହେତୁ ଛୁଇଁ ଏବେ ଆସିଛି, ତ ତାକୁ ନ ଭାଜିଲେ ସେ ପୁରା ଶୁଖିଯିବ, ତ ତାକୁ ଭାଜିଦେବା। ଆଉ ବେସର ଦିଆ ହେଇକି ଭଜା ହେଉଛି। ଆଉ ଏପଟେ ହେଇଛି ଶିମ୍ବ ମଞ୍ଜି ଆଳୁର ତରକାରୀ। ତ ମିଳୁନଥିଲା, ମିଳୁନଥିଲା, କିନ୍ତୁ ଏବେ ଏତେ ଶିମ୍ବ ମିଳିଛି ଯେ ତାକୁ ତରକାରୀ ନ କଲେ ସେ ନଷ୍ଟ ହେଇଯିବ। ସେଥିପାଇଁ ତାକୁ ତରକାରୀ ଚାଲିଛି। ତ ଚାଲନ୍ତୁ, ତରକାରୀ କରିକି ସରିଲେ ରୋଷେଇ ସମସ୍ତଙ୍କୁ ଖାଇବାକୁ ଦେବା। ତ ଏବେ ତରକାରୀ ହେଇଗଲାଣି, ତରକାରୀ ବନ୍ଦ ହେଇଯାଇଛି। ଟିକେ ଶୁଖିଲିଆ ଶୁଖିଲିଆ ହେଇଛି, ବେଶୀ ପାଣି ନାହିଁ। ଆଉ ଏପଟେ ପୁଅର ଭାତ, ଘିଅ, ଦହି, ଛୁଇଁ ଭଜା ଆଉ ବେସର ତରକାରୀ। ପୁଅ ତ ଖାଇବନି, ଆମେ ଖାଇବୁ। ଆଉ ଏଇଟା ସାଧା ଛୁଇଁ ଭଜା, ଏଇଟା ବେସର ଦିଆ ହେଇକି ଛୁଇଁ ଭଜା। ଓ ପୁଅ ପାଇଁ ଟିକେ ଖାଲି ଆଗ କାଟି ଦେଇଥିଲି, ତାପରେ ଲଙ୍କା ପକାଇଥିଲି। ଖାଇ ଦେଇକି ସମସ୍ତେ ଶୋଇପଡ଼ିଥିଲୁ। ପୁଅ ଉଠିଲା ପରେ ଯାଇ ଖେଳୁଥିଲା ବାରିଆଡ଼େ। କହିଲା, ମାମା, ଆଉ ଟିକେ ବାରିଆଡ଼େ ଖେଳିବି, ନାନୀମାନଙ୍କୁ ଟିକେ କହିଦେବୁ, କିନ୍ତୁ ଭିଡ଼ିଓ ଅଫ୍ କରିକି ଆସିକି କହ। ତ ମୁଁ ଗଲି। ପୁଅର ଘଣ୍ଟା ତିଆରି ହେଲା, କଟୁରୀ ତିଆରି ହେଇଛି, ଆଉ ଖଣ୍ଡକ ଏମିତି ସେମିତି ସବୁ ପଡ଼ିଛି, ତାକୁ ସବୁ ସଜାଡ଼ିବା।
ରଖିଥିବ, ମୁଁ କାଟିବି ତରକାରୀ ପତ୍ର।
ଭଲ ହେଲାନି ଘଣ୍ଟା? ଘଣ୍ଟା ତୋର ବୋଉ ଦେଖିଲା, ଘଣ୍ଟା ଭଲ ହେଲାନି? ନାଲିଆ କଭରକୁ ନାଲିଆ କଣ୍ଟା ହେଇଛି।
ସୁନ୍ଦର ହେଇଛି। ଥୋଇଦେ ପୁଅ, ତୁ ଏଟାକୁ ଧର ନା ବାରମ୍ବାର।
ଦେଖିବା, ବୁଲିଲୁ ଇଆଡ଼େ।
ବଢିଆ ହେଇଛି ନାଲିଆ।
ସମୟ କେତେଟା ବାଜିଛି?
ନାଲିଆ।
ଏଇଥିରେ କେତେଟା ସମୟ? ନାଇଁ, ଯେତେଟା ଦେଇଛୁ କହୁନୁ, ଏଇଟା କେତେଟା ବାଜିଛି?
ଆଉ ଥରେ ଦବ, ଦେଇକି ତାକୁ ହଲ ହଲ କରିକି ସରିଗଲା, ଗଲା କାମ ଦୁଟିନା।
1 ଘଣ୍ଟା 10 ମିନିଟ୍ 30 ସେକେଣ୍ଡ।
ହେଲା, ଥୋଇଦେ, ଥୋଇ ତାକୁ ସେଇ ଚୌକି ଉପରେ ଥୋ, କାଲି ନବୁ ଜରିରେ। କଟୁରୀ କି ଘଣ୍ଟା ଥୋଇଦେ।
ଜାଣିକି ନବୁ।
2 ଦିନ ଲାଗିଗଲା ଆମକୁ କରିବାକୁ। ତ ସାଙ୍ଗମାନେ, ଏପଟେ ଭଜା ହେଇଗଲା ରେଡ଼ି, ପୁରା ଆଳୁ, ପୋଟଳ, ଟମାଟୋ, ପୁରା ବଢ଼ିଆ ଭଜା। ଏପଟେ ସକାଳର ଛୁଇଁ ଭଜା ଆଉ ବେସର ତରକାରୀ ଥିଲା, ତା ସାଙ୍ଗରେ ପୋଡ଼ା ହେଇଛି ବାଇଗଣ, ଟମାଟୋ, ଭେଣ୍ଡି। ଚାଲନ୍ତୁ, କିଏ କ'ଣ ଖାଇବେ ପଚାରିକି ସମସ୍ତଙ୍କୁ ଦେଇଦେବା। ଧନୁ, ତମେ ଖାଇବା ଏବେ ଖାଇଦେବ? 9ଟା ବାଜିଲା। ହଁ।
କ'ଣ ନା? ତ ସାଙ୍ଗମାନେ, ଏପଟେ ସମସ୍ତେ ଖାଇ ପିଇ ସାରିଲେଣି ଆଉ ମୋର ରୋଷେଇ ଘରର କାମ ଏବେଠୁ ଆରମ୍ଭ ହେବ। ତ ସମୟ ହେଇଗଲାଣି 10ଟା 21। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ଘରର କାମ ସବୁ ସାରିବା, ପୋଛାପୋଛି କରିକି ବାସନ ଧୁଆଧୁଇ କରିକି ଥୋଇ ଦେଇକି ଯିବା। ବୋଉ ଯେହେତୁ ଦିନବେଳେ ଶୋଇନଥିଲା ଆଉ ତାର କାଲି ଅଛି ଚିତ୍ରାଙ୍କନ, ସେ କ'ଣ ଚିତ୍ର ଫିତ୍ର କରିଦେଇକି ତ ଏବେ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଲାଣି। କାଲି ମଙ୍ଗଳବାର ଅଛି, ସେଥିପାଇଁ ଆଜିଠୁ ଗ୍ୟାସ୍ ସବୁ ପରିଷ୍କାର କରିଦେଇକି ଯିବା ଶୋଇବା। ତ ଚାଲନ୍ତୁ, ପରିଷ୍କାର କରିସାରିକି ଆପଣମାନଙ୍କୁ ଦେଖାଉଛି। ଯେତେ ଶୀଘ୍ର ଖାଇବା ସରୁ, କିନ୍ତୁ କାମ ସରିଲା ବେଳକୁ ସେଇ 11 ବାଜିବ ହିଁ 11 ବାଜିବ। ତ ଏବେ ସମୟ ହେଇଛି 10:30। ଖାଇସାରିଲୁଣି ଆମେ 9:30ରୁ, କାମ ସରୁନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ସାଙ୍ଗମାନେ ଦେଖନ୍ତୁ, ସମୟ ବର୍ତ୍ତମାନ 11ଟା। ଏବେ ହିଁ ମୋର କାମ ସରିଲା। ତ ଏବେ ମୁଁ ଏବେ ଯିବି ଶୋଇବା ପାଇଁ। ସମସ୍ତେ ଶୋଇଲେଣି, କିନ୍ତୁ ମୋର ପାଳି ହେଉଛି ଏବେ ଶୋଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଯିବା ଶୋଇବା। ଗୁଡ୍ ନାଇଟ୍, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।